Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଏକ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମେମାନେ କେତେ ସୌଭାଗ୍ୟଶାଳୀ ଲୋକମାନେ ଅଟୁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି ଆଉ ସୁଯୋଗ ପରେ ସୁଯୋଗ ସେମାନଙ୍କୁ ଦେଇ ତାହାଙ୍କ ବାକ୍ୟ ଦ୍ୱାରା ସେମାନଙ୍କୁ ଉତ୍ସାହିତ କରୁଛନ୍ତି, କଥା ହେଉଛନ୍ତି, ସୁଶିକ୍ଷିତ କରୁଛନ୍ତି, ତାହାଙ୍କର ଆଗମନ ନିମନ୍ତେ ସେ ଆମ୍ଭମାନଙ୍କୁ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି। ପ୍ରତିଦିନ ଭଳି ଆଜି ମଧ୍ୟ ପରମେଶ୍ୱର ଆଉ ଏକ ସୁନ୍ଦର ସମୟ ଆମ ଜୀବନରେ ସେ ଯୋଗ କରିଛନ୍ତି। ଆମ୍ଭେମାନେ ଯେପରି ତାହାଙ୍କର ବାକ୍ୟ ପ୍ରତି ଆମର ଧ୍ୟାନକୁ ଆକର୍ଷଣ କରିବା, ତାହାଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ସଂକ୍ଷେପରେ ଆମେ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ସୁଯୋଗର ସଦ୍ବ୍ୟବହାର କରିବା କାହିଁକି ଜରୁରୀ ଅଟେ। ସୁଯୋଗର ସଦ୍ବ୍ୟବହାର କରିବା କାହିଁକି ଜରୁରୀ ଅଟେ। ଅନେକ ସମୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରାର୍ଥନା ଯିବାର ସୁଯୋଗ ଥିଲେ ମଧ୍ୟ, ବାଇବେଲ ପଢ଼ିବାର ସମୟ ଥିଲେ ମଧ୍ୟ, ଅନେକ ସମୟରେ ଆମେ ଅବହେଳା ଜୀବନ କାଟିଥାଉ। ଅନେକ ସମୟରେ ଆମେ ଅଣଦେଖା କରିଥାଉ। ଅନେକ ସମୟରେ ଆମେ ଆମର ଆତ୍ମିକ ଜୀବନକୁ ଆମେ ସମୀକ୍ଷା କରିବା, ଧ୍ୟାନ ଦେବା, ଏସବୁ ବିଷୟରେ ଆମେ ଅବହେଳା କରିଥାଉ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶୀଘ୍ର ଆସୁଛନ୍ତି। ସେ କହିଥିବା ପ୍ରତିଟି ବାକ୍ୟ ଗୋଟିଏ ଗୋଟିଏ କରି ଆମ୍ଭମାନଙ୍କ ସମ୍ମୁଖରେ ସଫଳ ହେବା ଆମ୍ଭେମାନେ ଦେଖୁଛୁ। ଆଉ ସେ ମେଘମାଳରେ ଶୀଘ୍ର ତାହାଙ୍କର ଲୋକମାନଙ୍କୁ, ତାହାଙ୍କର ମନୋନୀତ ସାଧୁମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି। ସେଥିପାଇଁ ଏହି ଦିନମାନଙ୍କରେ ଆମେ ଯେ ସୁଯୋଗର ସଦ୍ବ୍ୟବହାର କରିବା, ଏହି ଦିନମାନଙ୍କରେ ଆମେ ନିଜକୁ ପବିତ୍ର ଜୀବନଯାପନ କରି ତାହାଙ୍କର ଆଗମନର ଅପେକ୍ଷାରେ ରହିବା, ପରମେଶ୍ୱର ଏହା ଆମ୍ଭମାନଙ୍କ ଠାରୁ ସେ ଇଚ୍ଛା କରନ୍ତି। ତେବେ ଆଜି ଆମେ କଥାବାର୍ତ୍ତା ହେବା ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସୁଯୋଗର ସଦ୍ବ୍ୟବହାର କରିବା କାହିଁକି ଜରୁରୀ ଅଟେ। ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ବିଷୟ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଯାକୁବ ପୁସ୍ତକକୁ ଆସିବେ। ଯାକୁବ ପୁସ୍ତକ 4 ଅଧ୍ୟାୟ 13 ଆଉ 14 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ସାଧୁ ଯାକୁବ ସେ ପ୍ରକାର ଲେଖନ୍ତି, 13 ପଦରେ ଲେଖାଯାଏ, ଏବେ ଦେଖ, ଯେଉଁମାନେ କହୁଅଛ ଆଜି କିମ୍ବା କାଲି ଆମ୍ଭେମାନେ ଅମୁକ ସହରକୁ ଯିବୁ ଓ ସେଠାରେ ଏକ ବର୍ଷ ପର୍ଯ୍ୟନ୍ତ ରହି ବାଣିଜ୍ୟ ବ୍ୟବସାୟ କରି ଲାଭ କରିବୁ। 14 ପଦରେ ଲେଖାଯାଏ, କିନ୍ତୁ କାଲି କ'ଣ ଘଟିବ ତାହା ତ ତୁମ୍ଭେମାନେ ଜାଣୁନାହିଁ। ତୁମ୍ଭମାନଙ୍କର ଜୀବନ କ'ଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମ୍ଭେମାନେ ତ ତାହା ସଦୃଶ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ସୁଯୋଗର ସଦ୍ବ୍ୟବହାର କରିବା କାହିଁକି ଜରୁରୀ, ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ ଯେ ଆମ୍ଭେମାନେ କେତେବେଳେ ମୃତ୍ୟୁବରଣ କରିବା ତାହା ଆମ୍ଭେମାନେ ଜାଣିନାହୁଁ। ସେଥିପାଇଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ସୁଯୋଗର ସଦ୍ବ୍ୟବହାର କରିବାର ଆବଶ୍ୟକ ରହିଛି। ଅନେକ ସମୟରେ ଏହି ସପ୍ତାହ ସିନା ମୁଁ ପ୍ରାର୍ଥନା ଗଲି ନାହିଁ, ଆସନ୍ତା ସପ୍ତାହ ମୁଁ ପ୍ରାର୍ଥନା ଯିବି। ଆସନ୍ତା ସପ୍ତାହ ଆସିଲା ପରେ ଆମେ କହିବୁ ଏହି ସପ୍ତାହରେ ମୁଁ ଯିବି ନାହିଁ, ସନ୍ଧ୍ୟା ପ୍ରାର୍ଥନା ହେଉଛି ନାଇଁ ମୁଁ ଯିବି ନାହିଁ। ଏହି ପ୍ରକାର ମନ ମଧ୍ୟରେ ଆଜି ଅନେକ ଭାଇ ଭଉଣୀମାନଙ୍କୁ ଶୈତାନ ବନ୍ଧନରେ ବାନ୍ଧିଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରାର୍ଥନା ଯିବା ସୁଯୋଗ ଅଛି। ପ୍ରଭୁ ଆଜି ଆମକୁ ଜୀବିତ ରଖିଛନ୍ତି। ସୁଯୋଗର ସଦ୍ବ୍ୟବହାର ଏଥିପାଇଁ କରିବାର ଅଛି, କାରଣ ଆମେମାନେ କେତେବେଳେ ମରିଯିବୁ ତାହା ଆମେ ଜାଣିନାହୁଁ। ଆମ୍ଭମାନଙ୍କ ଜୀବନ ଗୋଟେ ବାଷ୍ପ ସଦୃଶ। ଯେତେବେଳେ ଆମେ ପାଣି ଗରମ କରୁଛୁ, ରୋଷେଇ କରୁଛୁ, ସେଇଥିରୁ ଯେଉଁ ବାଷ୍ପ ବାହାରେ, କେବଳ ପାଖରେ ଗରମ ପାଣି କିମ୍ବା ଭାତ ସେଇ ପାଖରେ ହିଁ ଦେଖାଯାଏ, କିନ୍ତୁ କିଛି ଦୂରକୁ ଗଲା ପରେ ସେଇ ବାଷ୍ପଟି ଅଦୃଶ୍ୟ ହେଇଯାଏ।
ଆଜି ଆମେ ଜୀବିତ ଅଛୁ, ପ୍ରଭୁଙ୍କ ଅନୁଗ୍ରହରେ ପରମେଶ୍ୱର ଆମମାନଙ୍କୁ ଜୀବିତ ରଖିଛନ୍ତି। ଆସନ୍ତାକାଲି ଆମ ଜୀବନରେ କ'ଣ ଘଟିବ ଆମେ ଜାଣିନାହୁଁ। ଗତ କିଛି ଦିନ ତଳେ, ଗତ ଶୁକ୍ରବାର ସନ୍ଧ୍ୟା 7ଟା ଅଧେ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବାଲେଶ୍ୱରରେ ଯେଉଁ କରମଣ୍ଡଳ ଏକ୍ସପ୍ରେସ ଆଉ ହାୱଡ଼ା ଏକ୍ସପ୍ରେସର ଯେଉଁ ଆକ୍ସିଡେଣ୍ଟ ଘଟଣାଟି ଘଟିଲା, ଅନେକ ଲୋକ ପ୍ରାଣତ୍ୟାଗ କଲେ, ହଜାର ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ସେମାନେ କି ଜାଣିଥିଲେ ନିଶ୍ଚିତ ଆଜି ମୋର ମୃତ୍ୟୁ ହେବ? ଅନେକ କେହି ତ ଭାବୁଥିଲେ ମୁଁ ଗଲା ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀଙ୍କ ସହିତ କଥା ହେବି। କେତେ ଜଣ ତ ଭାବୁଥିଲେ ମୋ ପୁଅ ମୋର ଅପେକ୍ଷାରେ ଥିବ, ମୋ ସାନ ପୁଅ ମୁଁ ଗଲେ ଯେ ପ୍ରକାର ମୁଁ ବିସ୍କୁଟ ଦେବି, ତାକୁ ମୁଁ କାଖେଇବି, ଗେଲ କରିବି। ଅନେକଙ୍କର ଅନେକ ପ୍ରକାର ମନୋଭାବ ଥିଲା। ମାତ୍ର ସେମାନେ ଜାଣିନଥିଲେ ଯେ ଆଜି ଆମର ଶେଷ ସନ୍ଧ୍ୟା, ଆଜି ଆମର ଶେଷ ନିଶ୍ୱାସ। କେହି ମଧ୍ୟ ଜାଣିନଥିଲେ। ସେହି ରେଳ ଦୁର୍ଘଟଣା, ସେହି ଯେଉଁ ହାୱଡ଼ା ଏକ୍ସପ୍ରେସ ଆଉ କରମଣ୍ଡଳ ଏକ୍ସପ୍ରେସ ଯେଉଁ ଆକ୍ସିଡେଣ୍ଟର ଘଟଣା ଖ୍ରୀଷ୍ଟିଆନ ସମାଜକୁ, ସମସ୍ତ ମାନବ ଜାତିକୁ ଏହା ଶିକ୍ଷା ଦିଏ ଯେ ମୃତ୍ୟୁ ନିମନ୍ତେ ପ୍ରସ୍ତୁତ ଥାଅ। ମୃତ୍ୟୁ ନିମନ୍ତେ ଆମେ ପ୍ରସ୍ତୁତ ରହିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ କାହାକୁ ମଧ୍ୟ ଛାଡ଼େ ନାହିଁ। ଆଉ ଆମ୍ଭେମାନେ କେତେବେଳେ ମରିଯିବା, ଆମ୍ଭେମାନେ କଣ ହେବା, ତାହା ଆମ୍ଭେମାନେ ଜାଣିନାହୁଁ। କାରଣ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଆମେ ଅନେକ ସମୟରେ ଆମେ କହୁ ଯେ ମୁଁ ଆସନ୍ତାକାଲି ଏହା କରିବି, ମୁଁ ଆସନ୍ତା ସପ୍ତାହରେ ତାହା କରିବି, ମୁଁ ଆସନ୍ତା ବର୍ଷ ତାହା କରିବି, ଏହି ପ୍ରକାର ଆମେ କହିଥାଉ। ମାତ୍ର ବାକ୍ୟ କଣ କହେ? କାଲି ଆମ ଜୀବନରେ କଣ ଘଟିବ ତାହା ଆମ୍ଭେମାନେ ଜାଣିନାହୁଁ। ସେଥିପାଇଁ ଆଜି ସୁଯୋଗ ଥାଉ ଥାଉ ଆମେ କଣ କରିବାର ଆବଶ୍ୟକ ରହିଛି? ଆମେ ପ୍ରାର୍ଥନାରେ ଲାଗି ରହିବାର ଆବଶ୍ୟକ ରହିଛି, ବାଇବେଲ ପଢ଼ାରେ ଲାଗି ରହିବାର ଆବଶ୍ୟକ ରହିଛି, ଆମେ ସହଭାଗିତାରେ ଲାଗି ରହିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆମେ କେତେବେଳେ ଆମମାନଙ୍କର ମରଣ ହେବ ତାହା ଆମେମାନେ ଜାଣିନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ରାତ୍ର ଭୋଜର ଦୃଷ୍ଟାନ୍ତରେ ସେ ଆମମାନଙ୍କୁ କହିଲେ ଯେ ଜଣେ ବ୍ୟକ୍ତି ରାତ୍ରି ସମୟରେ ସେ ଭୋଜ ପ୍ରସ୍ତୁତ କଲେ ଆଉ ଲୋକମାନଙ୍କୁ ଭୋଜନ କରିବା ନିମନ୍ତେ ସେ ନିମନ୍ତ୍ରଣ କଲେ। ମାତ୍ର ଲୋକମାନେ ତାହାଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ 5 ହଳ ବଳଦ କିଣିଛି। ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ କ୍ଷେତ କିଣିଛି। କିଏ କହୁଛନ୍ତି ମୋତେ କ୍ଷମା କରନ୍ତୁ, ମୁଁ ନୂଆରେ ବାହା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ଏହା ହେଉଛି ଲୋକମାନଙ୍କର ବାହାନା। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମଧ୍ୟରେ ସେହି ବାହାନା ଭୂତ ରହିଛି। ସେମାନେ ଅନେକ ବାହାନା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଯେଉଁ କଥା ଗୁଡ଼ିକ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଏଇ କଥା ଭଲ ଲାଗି ନପାରେ। ଆପଣମାନେ ଗ୍ରହଣ କରନ୍ତୁ କି ନ କରନ୍ତୁ, କିନ୍ତୁ ସତ୍ୟ କହିବା ମୋର କାମ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସନ୍ତୁଷ୍ଟ କଲା ଭଳି, ଆପଣମାନଙ୍କର ମନୋରଞ୍ଜନ ହେଲା ଭଳି କଥା ଗୁଡ଼ିକ କହିବା ପାଇଁ ମୋର ଏହି ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ ନୁହେଁ। ଆମ୍ଭେମାନେ ଯେପରି ପରମେଶ୍ୱରଙ୍କର ସତ୍ୟତା, ସେହି ଜୀବନ୍ତ ବାକ୍ୟ ଆପଣମାନଙ୍କ ନିକଟରେ ଯେ ପ୍ରକାର ପହଞ୍ଚାଇବୁ, ଏହା ଆମମାନଙ୍କର ପ୍ରୟାସ, ଏହା ଆମମାନଙ୍କର ବୋଝ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଜି ପରମେଶ୍ୱର ଆମମାନଙ୍କୁ କଥା ହେଉଛନ୍ତି ଯେ ଆମେ ସୁଯୋଗର ସଦ୍ ବ୍ୟବହାର କରିବା, ସୁଯୋଗ ଥାଉ ଥାଉ। ଆଜି ଅନେକ ସମୟରେ ସେଇ ଲୋକମାନେ କହିଲେ, ପ୍ରଭୁ ଯୀଶୁ ବା ସେଇ ଯେଉଁ ଭୋଜ ପ୍ରସ୍ତୁତକାରୀ ବ୍ୟକ୍ତିଙ୍କୁ କହିଲେ ଯେ ମୁଁ କ୍ଷେତ କିଣିଛି। ଆପଣ କୁହନ୍ତୁ ଯେ ଆମେ ଯଦି ଯେଉଁ ଜମି କିଣିଛୁ, ରାତିରେ ସେ ଜମି କିଏ ଉଠେଇକି ନେଇଯିବେ? ବିଲକୁଲ ନୁହେଁ। ଏହା ହେଉଛି ଆମମାନଙ୍କର ବାହାନା। ସନ୍ଧ୍ୟାରେ ଯଦି ଆମେ ପ୍ରାର୍ଥନା ଯାଇପାରିନାହୁଁ, ଆମେ ଦିନଯାକ ପ୍ରାର୍ଥନାରେ ବସିପାରିବା କି? ଆମେ ଯଦି ସନ୍ଧ୍ୟାରେ ବାଇବଲ ଅଧ୍ୟୟନ ଆମେ ଯାଇପାରିନାହୁଁ, ରବିବାର ପ୍ରାର୍ଥନାରେ ଆମେ ଯାଇପାରିବା କି? କେବେ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଆମେ ନିଜକୁ ନିଷ୍ପତ୍ତି ନେବା ଆଉ ପ୍ରଭୁଙ୍କ ଠାରେ ଲାଗି ରହିବା। ଯେତେବେଳେ ବି ପ୍ରଭୁ ଯେଉଁ ସୁଯୋଗ ଦେଉଛନ୍ତି, ସେ ସୁଯୋଗକୁ ଆମେ ହାତ ଛଡ଼ା କରିବା। ସେଥିପାଇଁ ଆମେ ମନେ ରଖିବା ଯେ ସୁଯୋଗର ସଦ୍ବ୍ୟବହାର ଏଥିପାଇଁ ଆମେ କରିବାର ଅଛି, ଆମ୍ଭେମାନେ କେତେବେଳେ ଆମମାନଙ୍କର ଜୀବନ ଚାଲିଯିବ ଆମେ ଜାଣିନାହୁଁ। ସେଥିପାଇଁ ସୁଯୋଗ ଥାଉ ଥାଉ ଆଜି ଆମେ ମନ ପରିବର୍ତ୍ତନ କରିପାରିବା।
ଆଜି ଆମେ ମଦ ଛାଡ଼ିପାରିବା, ଜୁଆ ଛାଡ଼ିପାରିବା, ଅନ୍ୟ ସ୍ତ୍ରୀ ପଛରେ ଯିବାଟା ଆମେ ଛାଡ଼ିପାରିବା। ଆଜି ଆମେ ବଞ୍ଚି ଥାଉ ଥାଉ ଆମେ ଏସବୁ କାର୍ଯ୍ୟ କରିପାରିବା ପ୍ରିୟ ଭାଇ ଭଉଣୀମାନେ। ଆଉ ମୃତ ହେଲା ପରେ କୌଣସି କାର୍ଯ୍ୟ କରିପାରିବା। ସେ ଧନୀ ବ୍ୟକ୍ତି ମଲା ପରେ ନର୍କରେ ଯାଇ ନା ସେ ବାଇବେଲ ପଢ଼ିପାରୁଛି, ପ୍ରାର୍ଥନା କରିପାରୁଛି। ନର୍କର ଯନ୍ତ୍ରଣାରେ ପରି କଳବଳ ହେବା ଛଡ଼ା ଆଉ କିଛି ଦେଖାଯାଉ ନାହିଁ। ଦ୍ୱିତୀୟ କଥା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ 36 ପଦ ପ୍ରତି ଧ୍ୟାନ ଦେବେ। ଲେଖାଯାଏ, ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ 36 ପଦରେ ଲେଖାଯାଏ, ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି ସକାଳେ କେତେବେଳେ ଯେ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ସୁଯୋଗର ସଦ୍ବ୍ୟବହାର ଏଥିପାଇଁ କରିବାର ଅଛି। ଦ୍ୱିତୀୟ କଥା ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କେତେବେଳେ ଆସିବେ ଆମେ ଜାଣିନାହୁଁ। ଆପଣ ଭାବୁଛନ୍ତି କି ମୁଁ ଯେତେବେଳେ ପରିବର୍ତ୍ତନ ହେବି ସେତେବେଳେ ଆକାଶେ ଆସିବେ। ଆପଣ ଭାବୁଛନ୍ତି କି ମୁଁ ଯେତେବେଳେ ସିରିଏଲ ଦେଖିବାଟା ଛାଡ଼ିବି, ମୁଁ ଗୁଟଖା ଖାଇବାଟା ଛାଡ଼ିବି, ସେତେବେଳେ ସେ ଆସିବେ। ସେମିତି ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆଜି ମନୁଷ୍ୟମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ସେ ଆଜ୍ଞା ଦେଉଛନ୍ତି। ମନ ପରିବର୍ତ୍ତନ ଗୋଟେ ଆଜ୍ଞା ଅଟେ, ଆଉ ଆଜ୍ଞା ଦେଉଛନ୍ତି। ଆଉ ଏହି ଆଜ୍ଞାକୁ ମନୁଷ୍ୟମାନେ ପାଳନ କଲେ କି ନ କଲେ ମଧ୍ୟ ସେ ଆସିବାଟା ନିଶ୍ଚିତ ଆସିବେ, କାରଣ ତାହାଙ୍କର ପ୍ରତିଜ୍ଞା ସମୂହ କେବେ ମଧ୍ୟ ନିଷ୍ଫଳ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ସେ ମେଘମାଳରେ ଆସୁଛନ୍ତି। ସେ କେତେବେଳେ ଆସିବେ ଆମ୍ଭେମାନେ ଜାଣିନାହୁଁ। ସେହି 10 କନ୍ୟାଙ୍କ କଥା ଆପଣ ମନେ ପକାନ୍ତୁ। 5 ଜଣ ସୁବୁଦ୍ଧି, 5 ଜଣ ନିର୍ବୁଦ୍ଧି। ସେମାନେ ବରଙ୍କ ଅପେକ୍ଷାରେ ରହିଲେ। ମାତ୍ର 5 ଜଣ ନିର୍ବୁଦ୍ଧି ମାନେ ସେମାନେ ରହିଲେ ରହିଲେ, ସେମାନଙ୍କର ନିଦ୍ରା ହେଇଗଲା। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେହି ଦିନ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ପ୍ରାର୍ଥନାରେ ରହିବେ ରହିବେ, ଗୀତ ଗାନରେ, ଉପବାସରେ, ମଣ୍ଡଳୀ ସହଭାଗିତା ରହିବେ, କିନ୍ତୁ ସେମାନଙ୍କୁ ବିଜାର ଲାଗିବ। ସେମାନେ ଡିସ୍କରେଜ ହେବେ। ସେମାନେ ବ୍ୟାକସ୍ଲାଇଡ୍ ହେଲା ପରେ ତାହାଙ୍କର ଆଗମନ ହେବ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆଜି ସୁଯୋଗ ଥାଉ ଥାଉ ଆମେ ପ୍ରଭୁରେ ଲାଗି ରହିବା। ଆମେ ଯଦି ଆମର ହୃଦୟରେ ଶିଥିଳତା ମନେ କରୁଛୁ, ମୁଁ ବ୍ୟାକସ୍ଲାଇଡ୍ ଜୀବନ କାଟିଲା ପରି ଲାଗୁଛି, ମୁଁ ଆତ୍ମିକ ଭାବରେ ମୁଁ ହାରିଛି, ଆଜି ପ୍ରଭୁଙ୍କ ନିକଟରେ ଫେରି ଆସିବାର ଆବଶ୍ୟକ ରହିଛି। ସୁଯୋଗକୁ ଆପଣାଇବାର ଆବଶ୍ୟକ ରହିଛି। ସୁଯୋଗ ଥାଉ ଥାଉ ଉପବାସ କରିବାର ଆବଶ୍ୟକ ରହିଛି, ବାଇବେଲ ପଢ଼ିବାର ଆବଶ୍ୟକ ରହିଛି, ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ପ୍ରଭୁ କେତେବେଳେ ଆସିବେ ଆମକୁ ଜଣା ନାହିଁ। ମୁଁ ଆପଣମାନଙ୍କ ନିକଟରେ ଆଉ ଏକ ବାକ୍ୟ ପଢ଼ିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 2 ପଦରେ ପ୍ରକାର ଲେଖାଯାଏ, କାରଣ ସେ କହନ୍ତି, ଆମ୍ଭେ ଅନୁଗ୍ରହର ସମୟରେ ତୁମର ପ୍ରାର୍ଥନା ଶ୍ରବଣ କଲୁ, ଆଉ ପରିତ୍ରାଣର ଦିନରେ ଆମ୍ଭେ ତୁମର ସାହାଯ୍ୟ କଲୁ। ଦେଖ, ଏବେ ମହା ଅନୁଗ୍ରହର ସମୟ, ଦେଖ, ଏବେ ପରିତ୍ରାଣର ଦିନ। ପ୍ରିୟ ଭାଇ ଭଉଣୀମାନେ, ଏବେ କାଲିକୁ ନାହିଁ, ଆସନ୍ତା ସପ୍ତାହ ନାହିଁ, ମାସେ ପରେ ନାହିଁ, ଜାନୁଆରୀ 1 ନୂତନ ବର୍ଷରେ ନାହିଁ, ଏବେ ଅନୁଗ୍ରହର ସମୟ। ଅନୁଗ୍ରହର ସମୟରେ ଆମର ପାପକୁ ଆମେ ଛାଡ଼ିପାରିବା। ଅନୁଗ୍ରହର ସମୟରେ ପାପକୁ ସ୍ୱୀକାର କଲେ ପ୍ରଭୁ ଶୁଣିବେ। ଆଉ ଅନୁଗ୍ରହର ସମୟ ସରିବା ପାଇଁ ଯାଉଛି, ସରିବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଯେବେ ସେ ମେଘମାଳରେ ଆସିବେ ଆଉ ଅନୁଗ୍ରହର ସମୟ ସମାପ୍ତ ହେଇଯିବ। ସେଥିପାଇଁ ସେ ଆସିବା ପୂର୍ବେ ତାହାଙ୍କର ଅନୁଗ୍ରହର ସମୟରେ ଆମେ ସେ ପରିତ୍ରାଣ ଦିନରେ ପରିତ୍ରାଣକୁ ଆମେ ମୁଠା କରି ଧରିବାର ଆବଶ୍ୟକ ରହିଛି। ପରିତ୍ରାଣକୁ ଆମେ ଆପଣାଇବାର ଆବଶ୍ୟକ ରହିଛି। ଏହା ପରମେଶ୍ୱରଙ୍କ ଆହ୍ୱାନ ଅଟେ, ଏହା ପରମେଶ୍ୱରଙ୍କର ତାହାଙ୍କର ସେ ବାର୍ତ୍ତା ଅଟେ, ସେ ଆମକୁ ସେ କହିବା ପାଇଁ ଚାହାନ୍ତି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆସୁ ଆମେ ସୁଯୋଗ ଥାଉ ଥାଉ ତାହାଙ୍କ ନିକଟକୁ ଫେରିଯିବା। ସୁଯୋଗ ଥାଉ ଥାଉ ଆମେ ସୁଯୋଗର ସଦ୍ବ୍ୟବହାରକୁ ଆମେ ଆପଣାଇବା। ସାଧୁ ପାଉଲ ଏଫିସୀୟ ମଣ୍ଡଳୀକୁ ସେ ଲେଖନ୍ତି, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଯେଉଁ ସମୟରେ ଆମେ ବସବାସ କରୁଛୁ, ଏହି ସମୟ, ଏହି କାଳ ଗୋଟେ ଭଲ ସମୟ ନୁହେଁ, ଗୋଟେ ଭଲ ଯୁଗ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଚତୁଃପାର୍ଶ୍ୱରେ ପାପ, ଚତୁଃପାର୍ଶ୍ୱରେ ଦୁର୍ନୀତି, ଅଶାନ୍ତି, କଳି ଝଗଡ଼ା, ଭୂମିକମ୍ପ, ରୋଗ ବ୍ୟାଧି, ବିଭିନ୍ନ ପ୍ରକାର ପରିସ୍ଥିତିର ଜଗତରେ ଆମେ ବସବାସ କରୁଛୁ। ଆଉ ଏହି ଜଗତରେ ରହି ଯଦି ଯୀଶୁଙ୍କ ନିମନ୍ତେ ଆମେ ବଞ୍ଚିବାର ଅଛି, ପବିତ୍ର ଜୀବନ ଯାପନ କରିବାର ଅଛି, ଆମେ ସୁଯୋଗ ଥାଉ ଥାଉ ଯଦି ବାଇବେଲ ପଢ଼ିବା ନାହିଁ, ସହଭାଗିତାକୁ ଯିବା ନାହିଁ, ସୁଯୋଗ ଥାଉ ଥାଉ ଅନ୍ୟକୁ କ୍ଷମା ଦେବା ନାହିଁ, ପାପ ଛାଡ଼ିବା ନାହିଁ, ତାହେଲେ ଏହି ଜଗତରେ ଆମେ ପବିତ୍ର ଜୀବନ ଯାପନ କରିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ପବିତ୍ର ଜୀବନ ଯାପନ କରିପାରିବା ନାହିଁ। ଆଉ ଯଦି ଆମେ ଏଇ ଜଗତରେ ରହି ପବିତ୍ର ଜୀବନ ଯାପନ ଆମେ କରିପାରିନାହୁଁ, ପାପ ଉପରେ ଜୟ ପାଇପାରିନାହୁଁ, ତାହେଲେ ଆମେ ରେପଚରରେ ଯାଇପାରିବା ନାହିଁ। ପ୍ରଭୁ ନେବା ପାଇଁ ଯେଉଁ ଆସୁଛନ୍ତି, ଆମେ ତାହାଙ୍କ ସହିତ ମେଘମାଳକୁ ନୀତ ହେଇପାରିବା ନାହିଁ। ସେଥିପାଇଁ ଆମେ ମନେ ରଖିବା ଯେ ଆମେ କେତେବେଳେ ମରିଯିବା ଆମକୁ ଜଣା ନାହିଁ, କେତେବେଳେ ପ୍ରଭୁ ମେଘମାଳରେ ଆସିବେ ଆମେ ଜାଣିନାହୁଁ। ସେଥିପାଇଁ ସବୁ ସମୟରେ ଆମେ ପ୍ରସ୍ତୁତ ରହି ତାହାଙ୍କର ସେହି ଦେଇଥିବା ସୁଯୋଗ ନିମନ୍ତେ ଆମେ ପ୍ରଭୁଙ୍କୁ କୃତଜ୍ଞ ହୃଦୟରେ ତାଙ୍କୁ ଧନ୍ୟବାଦ ଦେଇ ସୁଯୋଗର ସଦ୍ବ୍ୟବହାର କରୁଥିବା, ତାହାଙ୍କ ସହିତ ଚାଲୁଥିବା, ଯେ ପ୍ରକାର ପରମେଶ୍ୱର ଆମ୍ଭମାନଙ୍କୁ ଦେଇ ସେ ଗୌରବାନ୍ୱିତ ହେବେ ଆଉ ଆମ୍ଭମାନଙ୍କୁ ଦେଖି ସେ ଆନନ୍ଦ କରିବେ ଆଉ ଆମକୁ ସେ ନେବା ପାଇଁ ଆସିବେ। ପ୍ରଭୁ ଏ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।